ଯେଉଁ ଲୋକ ଜୀବନରେ କିଛି ଭୁଲ କରିନାହିଁ, ସେ ଜୀବନରେ କିଛି ନୂଆ କରିବା ପାଇଁ ଟ୍ରାଏ କରିନାହିଁ। ଏକଥା ଆମେ କହୁନୁ, ଏକଥା ଦୁନିଆର ସବୁଠୁ ମହାନ ସାଇଣ୍ଟିଷ୍ଟ ଆଲବର୍ଟ ଆଇନଷ୍ଟାଇନ୍ କହିଛନ୍ତି। ଆଜି ଆମେ ଜାଣିବା ଦୁନିଆର ମହାନ ସାଇଣ୍ଟିଷ୍ଟ ଆଲବର୍ଟ ଆଇନଷ୍ଟାଇନଙ୍କ ବ୍ରେନ୍ ରିଲେଟେଡ୍ କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ବିଷୟରେ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ମାର୍ଚ୍ଚ 14, 1879ରେ ଆଲବର୍ଟ ଆଇନଷ୍ଟାଇନ୍ ଜର୍ମାନୀର ଉଲମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ମୁଣ୍ଡ ନର୍ମାଲ ପିଲାଙ୍କଠାରୁ ଅଧିକ ବଡ଼ ଥିଲା, କିନ୍ତୁ ସେ ନର୍ମାଲ ପିଲାଙ୍କ ଭଳି ଜନ୍ମ ହୋଇଥିଲେ। ଆଜକୁ 65 ବର୍ଷ ହେବ ଆଇନଷ୍ଟାଇନ୍ ଆମକୁ ଛାଡ଼ି ଚାଲି ଯାଇଛନ୍ତି। ହେଲେ ଆଜି ବି ସାଇନ୍ସ ତାଙ୍କର ଥିସିସ୍ ବିନା ଅଧୁରା। ଏହି କାରଣ ଯୋଗୁଁ ସମସ୍ତେ ତାଙ୍କ ବ୍ରେନ୍ ବିଷୟରେ ଜାଣିବାକୁ ଚାହାନ୍ତି। ପ୍ରକୃତରେ କ'ଣ ଥିଲା ତାଙ୍କ ବ୍ରେନ୍ରେ, ଯାହା ପାଇଁ ସେ ଦୁନିଆର ସବୁଠୁ ମହାନ ସାଇଣ୍ଟିଷ୍ଟ ଭାବରେ ଜଣାଶୁଣା? ଯେତେବେଳେ ଆଲବର୍ଟ ଆଇନଷ୍ଟାଇନ୍ ଜନ୍ମ ହୋଇଥିଲେ, ସେତେବେଳେ ତାଙ୍କ ମୁଣ୍ଡ ସାଧାରଣ ପିଲାଙ୍କଠାରୁ ଅଧିକ ବଡ଼ ଥିଲା। ସାଧାରଣତଃ ପିଲାମାନେ 1 ବା 2 ବର୍ଷ ମଧ୍ୟରେ କଥା କହିବା ଶିଖିଥାନ୍ତି, କିନ୍ତୁ ଆଇନଷ୍ଟାଇନ୍ 4 ବର୍ଷ କଥା କହିପାରୁନଥିଲେ। କିଛି ଦିନ ଗଲା ପରେ ଆଇନଷ୍ଟାଇନ୍ ତାଙ୍କ ଫ୍ୟାମିଲି ସହିତ ରାତିରେ ଖାଉଥିବା ବେଳେ ହଠାତ୍ ସୁପ୍ ବହୁତ ଗରମ ହୋଇଛି ବୋଲି ସ୍ପଷ୍ଟ ଭାବରେ କହିଲେ। ଆଇନଷ୍ଟାଇନଙ୍କ କଥା ଶୁଣି ପିତାମାତା ଆଶ୍ଚର୍ଯ୍ୟ ହେବା ସହିତ ବହୁତ ଖୁସି ମଧ୍ୟ ହୋଇଥିଲେ। ଯେତେବେଳେ ତାଙ୍କୁ ପଚରାଗଲା, ତମେ ଏତେ ଦିନ ପର୍ଯ୍ୟନ୍ତ କଥା ହେଉନଥିଲ କ'ଣ ପାଇଁ? ସେ ଉତ୍ତରରେ କହିଥିଲେ, ସବୁ ଠିକ୍ଠାକ୍ ଥିଲା। ଆଇନଷ୍ଟାଇନଙ୍କ ଜୀବନରେ ଏମିତି ବହୁତ ଅଜବ ଘଟଣା ଘଟିଛି, ଯାହା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଆଇନଷ୍ଟାଇନ୍ ଡେଟ୍ ଓ ନିଜ ଫୋନ୍ ନମ୍ବରକୁ ମନେ ରଖିପାରନ୍ତି ନାହିଁ। ଯେତେବେଳେ ତାଙ୍କ ଜଣେ ସହକର୍ମୀ ତାଙ୍କୁ ଫୋନ୍ ନମ୍ବର ମାଗିଲେ, ସେ ତାଙ୍କ ଡାଏରୀରୁ ଫୋନ୍ ନମ୍ବରକୁ ଖୋଜିଲେ। ଏହା ଦେଖି ତାଙ୍କ ସହକର୍ମୀ ଆଶ୍ଚର୍ଯ୍ୟ ହେଲେ ଏବଂ ତାଙ୍କୁ ପଚାରିଲେ, ସାର୍, ଆପଣ ଫୋନ୍ ନମ୍ବର ଆପଣଙ୍କର ମନେ ନାହିଁ? ଆଇନଷ୍ଟାଇନ୍ କହିଲେ, ଏଭଳି ଜିନିଷକୁ ମୁଁ କାହିଁକି ମନେ ରଖିବି, ଯାହାକି ବହିରେ ଖୋଜିଲେ ମିଳିବ। ଆଇନଷ୍ଟାଇନ୍ କେବେ ବି ସକ୍ସ ପିନ୍ଧନ୍ତି ନାହିଁ। ତାଙ୍କ ଗୋଡ଼ର ଆଙ୍ଗୁଳି ବଡ଼ ହୋଇଥିବାରୁ ପିଲାଦିନେ ତାଙ୍କ ସକ୍ସ ଚିରି ଯାଉଥିଲା, ସେଥିପାଇଁ ସେ ସକ୍ସ ପିନ୍ଧା ଛାଡ଼ି ଦେଇଥିଲେ। ଆଇନଷ୍ଟାଇନ୍ ଜୋତାର ଫିତା ଅନ୍ୟମାନଙ୍କ ଦ୍ୱାରା ବାନ୍ଧନ୍ତି, କାରଣ ତାଙ୍କୁ ଜୋତାର ଫିତା ବାନ୍ଧି ଆସେନି। ଆଇନଷ୍ଟାଇନ୍ ସବୁବେଳେ କୁହନ୍ତି, ମୋ ଭିତରେ ସେମିତି କିଛି ଖାସ୍ ପାୱାର ନାହିଁ, ମୁଁ ବି ଜଣେ ସାଧାରଣ ମଣିଷ ପରି, କିନ୍ତୁ ମୋ ଭିତରେ କ୍ୟୁରିସିଟି ବହୁତ ଅଛି। ଆଇନଷ୍ଟାଇନ୍ ମ୍ୟାଥ୍, ଫିଜିକ୍ସ ଛଡ଼ା ବାକି ସବୁ ସବଜେକ୍ଟରେ ସବୁବେଳେ ଫେଲ୍ ହେଉଥିଲେ। ପିଲାବେଳେ ସେ ପାଠ ପଢ଼ାରେ ବହୁତ ଦୁର୍ବଳ ଥିଲେ ଏବଂ ବହି ପଢ଼ିବାକୁ ସେ ପସନ୍ଦ ଟୋଟାଲ କରୁନଥିଲେ। ଏହା ସତ୍ତ୍ୱେ ସେ ବିଜ୍ଞାନ ଜଗତରେ ଏମିତି ସବୁ ଥିସିସ୍ ଉପସ୍ଥାପନା କଲେ, ଯାହାଦ୍ୱାରା ବିଜ୍ଞାନ ଆଜି ବି ଅଧୁରା। ଏହିସବୁ କାରଣ ପାଇଁ ତାଙ୍କ ବ୍ରେନ୍କୁ ନେଇ ସବୁବେଳେ ଚର୍ଚ୍ଚା ହୁଏ। 18 ଏପ୍ରିଲ 1955ରେ ଆଇନଷ୍ଟାଇନଙ୍କ ମୃତ୍ୟୁ ପରେ ପାଥୋଲୋଜିଷ୍ଟ ଡକ୍ଟର ଥମାସ ତାଙ୍କ ପରିବାରର ବିନା ଅନୁମତିରେ ଆଇନଷ୍ଟାଇନଙ୍କ ବ୍ରେନ୍କୁ ରିସର୍ଚ୍ଚ ପାଇଁ କାଢ଼ି ନେଇଥିଲେ, ଯାହାଦ୍ୱାରା ଡକ୍ଟର ଥମାସଙ୍କୁ ଚାକିରିରୁ ବାହାର ମଧ୍ୟ କରି ଦିଆଯାଇଥିଲା। ପରେ ଆଇନଷ୍ଟାଇନଙ୍କ ପୁଅଙ୍କଠାରୁ ଅନୁମତି ପାଇଁ ରିସର୍ଚ୍ଚ ଆରମ୍ଭ କରିଥିଲେ। ପ୍ରଥମେ ଆଇନଷ୍ଟାଇନଙ୍କ ବ୍ରେନ୍କୁ ଓଜନ କରିଥିଲେ। ବ୍ରେନ୍ର ଓଜନ ଥିଲା 1230 ଗ୍ରାମ, ଯାହାକି ସାଧାରଣ ଲୋକଙ୍କ ବ୍ରେନ୍ର ଓଜନଠାରୁ ବହୁତ କମ୍। ସାଧାରଣ ଲୋକଙ୍କ ବ୍ରେନ୍ର ଓଜନ 1400 ଗ୍ରାମ। ଏହାପରେ ଥମାସ ଆଇନଷ୍ଟାଇନଙ୍କ ବ୍ରେନ୍କୁ 240 ଖଣ୍ଡ କରିଦେଲେ ଏବଂ ଏହାକୁ ଦୁନିଆର ସବୁଠୁ ବଡ଼ ଗବେଷକ ପାଖକୁ ପଠାଇଥିଲେ। ସେ ଜାଣିବାକୁ ଚାହୁଁଥିଲେ ପ୍ରକୃତରେ ଆଇନଷ୍ଟାଇନଙ୍କ ବ୍ରେନ୍ର କ'ଣ ଥିଲା, ଯାହାକି ଅନ୍ୟମାନଙ୍କ ବ୍ରେନ୍ରେ ନାହିଁ। ଆଇନଷ୍ଟାଇନଙ୍କ ବ୍ରେନ୍ର ଟିସ୍ୟୁକୁ 1000 ମାଇକ୍ରୋସ୍କୋପିକ୍ ସ୍ଲାଇଡ୍ ବନେଇଥିଲେ, ଯାହାଦ୍ୱାରା ବ୍ରେନ୍କୁ ଠିକ୍ ଭାବରେ ରିସର୍ଚ୍ଚ କରିପାରିବେ। ରିସର୍ଚ୍ଚରୁ ଜଣାପଡ଼ିଲା ଯେ ଆଇନଷ୍ଟାଇନଙ୍କ ବ୍ରେନ୍ର ସାଧାରଣ ଲୋକଙ୍କ ଅପେକ୍ଷା ଅଧିକ ସେଲ୍ ରହିଛି। ଆଇନଷ୍ଟାଇନଙ୍କ ବ୍ରେନ୍ରେ ଥିବା ସେରିବ୍ରାଲ କର୍ଟେକ୍ସ ସାଧାରଣ ଲୋକଙ୍କ ଠାରୁ ବହୁତ ଅଲଗା ଥିଲା। ସେରିବ୍ରାଲ କର୍ଟେକ୍ସ ହେଉଛି ବ୍ରେନ୍ର ସବୁଠୁ ଗୁରୁତ୍ୱପୂର୍ଣ୍ଣ ପାର୍ଟ, ଯେଉଁଟାକି ବ୍ରେନ୍ ପ୍ରୋସେସର ବହୁତ ଗୁରୁତ୍ୱପୂର୍ଣ୍ଣ କାମ କରିଥାଏ। ଏହା ସହିତ ଆଇନଷ୍ଟାଇନଙ୍କ ବ୍ରେନ୍ର ରିଙ୍କଲ ପରିଏଟାଲ ଅପେରକୁଲର ପାର୍ଟ ନଥିଲା ଏବଂ ତାଙ୍କ ବ୍ରେନ୍ର ନ୍ୟୁରନ୍ସର ଡେନ୍ସିଟି ଶତକଡ଼ା 17 ଭାଗ ଅଧିକ ଥିଲା। ଗବେଷକଙ୍କ ରିସର୍ଚ୍ଚ ଅନୁସାରେ ଏହିସବୁ କାରଣ ପାଇଁ ଆଇନଷ୍ଟାଇନଙ୍କର ବ୍ରେନ୍ରେ ଅଧିକ ମ୍ୟାଥମେଟିକାଲ ପାୱାର ହେବା ସହିତ ଇମାଜିନେସନ୍, କନସେନ୍ଟ୍ରେସନ୍, ଇଣ୍ଟେଲିଜେଣ୍ଟ ଭଳି ଅନେକ ପାୱାର ଥିଲା। ଆଜି ବି ମଧ୍ୟ ଆଇନଷ୍ଟାଇନଙ୍କ ବ୍ରେନ୍ର କିଛି ପାର୍ଟ ଆମେରିକାର ଫିଲାଡେଲଫିଆ ମ୍ୟୁଜିୟମରେ ରଖାଯାଇଛି। ଏହା ଥିଲା ଆଇନଷ୍ଟାଇନଙ୍କ ବ୍ରେନ୍ ରିଲେଟେଡ୍ କିଛି ତଥ୍ୟ, ଯାହା ଆମେ ଆପଣଙ୍କୁ ଜଣାଇଲୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥୀଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।